ଦୁଇ ଦିନର ବ୍ୟବଧାନ ପରେ ଆଜି ପୁଣି ପୁରୀରେ ଆରମ୍ଭ ହେବ ଉଚ୍ଛେଦ କାମ। ପ୍ରଥମେ ବଡ଼ ଆଖଡ଼ା ମଠ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ। ଏହାପରେ ସାନଛତା ମଠର ମଧ୍ୟ ଉଚ୍ଛେଦ କାର୍ଯ୍ୟ ହେବ ବୋଲି ସୂଚନା ମିଳିଛି। ବଡ଼ ଆଖଡ଼ା ମଠ ଉଚ୍ଛେଦକୁ ବିରୋଧ କରିଛନ୍ତି ଉତ୍କଳ ସନ୍ଥ ସମାଜ। ଉଚ୍ଛେଦ ପାଇଁ ସମସ୍ତ ଦୋକାନକୁ ସ୍ଥାନାନ୍ତର କରାଯାଇଛି। ସିଂହଦ୍ୱାର ଥାନାକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ ବର୍ତ୍ତମାନ ଯିବା। ପ୍ରଦ୍ୟୁମ୍ନ, ଦୁଇ ଦିନ ପାଇଁ ଉଚ୍ଛେଦ କାର୍ଯ୍ୟ ବନ୍ଦ ଥିଲା ଏବଂ ଦୁଇ ଦିନର ବ୍ୟବଧାନ ପରେ ପୁଣି ଆଜି ପୁରୀରେ ଉଚ୍ଛେଦ କାମ ଆରମ୍ଭ ହେଉଛି। ପ୍ରଦ୍ୟୁମ୍ନ ସାଥୁଆଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ଦୁଇ ଦିନର ବ୍ୟବଧାନ ପରେ ପୁରୀରେ ଆଜି ପୁଣି ଆରମ୍ଭ ହେଉଛି ଉଚ୍ଛେଦ କାମ। ପ୍ରଥମେ ବଡ଼ ଆଖଡ଼ା ମଠର ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ ଏବଂ ଏହାପରେ ସାନ ଛତା ମଠର ମଧ୍ୟ ଉଚ୍ଛେଦ କାର୍ଯ୍ୟ ହେବ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ତେବେ ବର୍ଷା ଯୋଗୁଁ ଉଚ୍ଛେଦ କାମରେ ବିଳମ୍ବ ଘଟିଛି। ଅଧିକ ସୂଚନା ପାଇଁ ଯିବା ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ। ପ୍ରଦ୍ୟୁମ୍ନ, ଦୁଇ ଦିନର ଉଚ୍ଛେଦ ପରେ, ଦୁଇ ଦିନର ବ୍ୟବଧାନ ପରେ 2 ଦିନ ପାଇଁ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଥିଲା ଏବଂ ଏହାପରେ ଆଜି ପୁଣି ଆରମ୍ଭ ହେଉଛି। ବର୍ଷା ଯୋଗୁଁ ଉଚ୍ଛେଦ କାମ ବାଧାପ୍ରାପ୍ତ ହୋଇଛି କି ସେଠାରେ ବର୍ତ୍ତମାନ?
ଦେଖନ୍ତୁ ସୁନିତା, ପ୍ରକୃତରେ 2 ଦିନ ବନ୍ଦ ରହିଥିଲା, ଛୁଟି ରହିଥିଲା ଏବଂ ଆଜିଠାରୁ ଉଚ୍ଛେଦ କାମ ଆରମ୍ଭ ହେବା କଥା, କିନ୍ତୁ ଗତକାଲି ଏବଂ ଆଜି ସକାଳୁ ବହୁତ ବର୍ଷା ହେଇଛି ପୁରୀରେ। ତ ବର୍ଷା ଯୋଗୁଁ ବିଳମ୍ବିତ ହେଇଛି ଉଚ୍ଛେଦ କାର୍ଯ୍ୟ ଏବଂ ଆଜି ବଡ଼ ଆଖଡ଼ା ମଠର ଉଚ୍ଛେଦ କାର୍ଯ୍ୟ ରହିଥିଲା ଏବଂ ଆମେ ଦେଖୁଛେ ବଡ଼ ଆଖଡ଼ା ମଠରେ ଅନେକ ସାଧୁ ସନ୍ଥ ସମସ୍ତେ ଏକାଠି ହେଇଛନ୍ତି। ବଡ଼ ଆଖଡ଼ାର ମହନ୍ତ ମଧ୍ୟ ଅଛନ୍ତି। ଆମେ ସେମାନଙ୍କ ସହିତ ଆଲୋଚନା କରିବା। ଯଦିଓ ସେମାନେ କହୁଛନ୍ତି ସମସ୍ତେ ସହଯୋଗ କରିବା ପାଇଁ ମଠର ଯେଉଁ ଉଚ୍ଛେଦ କାର୍ଯ୍ୟକୁ, କିନ୍ତୁ ସେମାନେ ଚାହୁଁଛନ୍ତି ମଠର ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରା ରହିଛି ତାହାକୁ ରକ୍ଷା କରାଯାଉ ବୋଲି। ଆମ ସହିତ ମଧ୍ୟ ମଠର ମହନ୍ତ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା। ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଆପଣ କୁହନ୍ତୁ ଯେ ମଠର ଉଚ୍ଛେଦ କାର୍ଯ୍ୟ ଆଜି କରାଯିବ ବୋଲି କହୁଛି ଏବଂ ଆପଣମାନେ ମଧ୍ୟ ପୂର୍ବରୁ କହିଥିଲେ ଯେ ଏହାକୁ ସହଯୋଗ କରିବେ। ପ୍ରକୃତରେ ଆପଣମାନଙ୍କର କ'ଣ ଦାବି ରହିବ ପ୍ରଶାସନ ନିକଟରେ, କାରଣ ଆପଣ କହୁଛନ୍ତି ମଠର ଐତିହ୍ୟ ବଜାୟ ରହୁ ବୋଲି?
ଆମର ଦାବି ସରକାର ଅଲରେଡ଼ି ପେପର ମାଧ୍ୟମରେ, ଟିଭି ମାଧ୍ୟମରେ କହିସାରିଛନ୍ତି, କିନ୍ତୁ ସେଭଳିକା କୌଣସି ପ୍ରକାର ସୁବିଧା ବ୍ୟବସ୍ଥା କରିନାହାନ୍ତି, କୌଣସି କାରଣରୁ କରିନାହାନ୍ତି। ତେଣୁକରି ଆମମାନଙ୍କ ମଧ୍ୟରେ ସନ୍ଦେହ ଏବଂ କ୍ଷୋଭ ସୃଷ୍ଟି ହେଉଛି ଯେ ଯାହା କହିଛନ୍ତି ତାହା କରିବେ କି ନାହିଁ।
ଆଉ କିଛି ମଧ୍ୟ ପୁରୀର ବରିଷ୍ଠ ମହନ୍ତମାନେ ଅଛନ୍ତି, ଆପଣଙ୍କର ଆଜ୍ଞା ପ୍ରତିକ୍ରିୟା ନେବାକୁ ଚାହିଁବୁ। ତ ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି ଏବଂ ଅନେକ ଗୁଡ଼ିଏ ମଠ ବର୍ତ୍ତମାନ ଭଙ୍ଗା ହେଇଛି ଏବଂ ସମସ୍ତେ ମଧ୍ୟ ସହଯୋଗ କରୁଛନ୍ତି ମଠ ଉଚ୍ଛେଦ କାର୍ଯ୍ୟକୁ, କିନ୍ତୁ ବଡ଼ ଆଖଡ଼ା ମଠ ଆମେ ଜାଣିଛୁ ଯେ 1400 ଖ୍ରୀଷ୍ଟାବ୍ଦର ପୁରାତନ ମଠ ଏବଂ ସରକାର ମଧ୍ୟ କହୁଛନ୍ତି ମଠ ସଂସ୍କୃତିକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବେ ବୋଲି।
ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ପୁରୀ ମଧ୍ୟ ସେ ଭାରତର ଗୋଟେ ଅଂଶ ଆକାରରେ ଆସିଛି। ତେଣୁ ଆପଣ ଯାହା କରନ୍ତୁ ଗଣତାନ୍ତ୍ରିକ ପଦ୍ଧତିରେ କରନ୍ତୁ। ତିନୋଟି କଥା ମୋର କହିବାର ଅଛି। ମଠ ଗୁଡ଼ିକର ପରିଚାଳନା ବେସିକାଲି ଯାହାକୁ ଆପଣ ସ୍ପେଶାଲ ଆକ୍ଟ ନ କହିକିରି ଆପଣ କହୁଛନ୍ତି ଜେନେରାଲ ଆକ୍ଟ, ସେ ଜେନେରାଲ ଆକ୍ଟ ମାଧ୍ୟମରେ OHRE Odisha Hindu Religious Endowment Act ଅନୁସାରେ ପରିଚାଳିତ। ଏଣ୍ଡାମେଣ୍ଟ କମିଶନରଙ୍କ କୌଣସି ପରମିଶନ ଆପଣଙ୍କୁ ମିଳିଛି କି? ନମ୍ବର 2, ଜଗନ୍ନାଥ ମନ୍ଦିରଙ୍କର କଥା କହୁଛନ୍ତି, ଜଗନ୍ନାଥଙ୍କ ସୁରକ୍ଷାକୁ କହୁଛନ୍ତି, ଜଗନ୍ନାଥଙ୍କ ପ୍ରଶାସନକୁ ନେଇ କହୁଛନ୍ତି। ଜଗନ୍ନାଥ ମନ୍ଦିରର ପରିଚାଳନା କମିଟିରେ କ'ଣ ଏକଥା ପାସ୍ ହେଇଛି କି? ନମ୍ବର 3, ଏ ଐତିହ୍ୟର ସ୍ଥଳୀ, ଐତିହ୍ୟର ସ୍ଥଳୀ ଆର୍କିଓଲୋଜିର ଡିପାର୍ଟମେଣ୍ଟରେ ଅନ୍ତର୍ଭୁକ୍ତ। ଆର୍କିଓଲୋଜି ଡିପାର୍ଟମେଣ୍ଟ ତରଫରୁ କୌଣସି ପରମିଶନ ପ୍ରାପ୍ତ ହେଇଛି କି? 9 ତାରିଖରେ ଆମିକସ୍ କ୍ୟୁରି ଆସିବାର ଥିଲେ, 6 ତାରିଖରେ ଆସୁଛନ୍ତି। ଏତେ ତରବର କାହିଁକି? ଆପଣ ଆଉ 2 ଦିନ 4 ଦିନ କାହିଁ ଅପେକ୍ଷା କରୁନାହାନ୍ତି? ଆସିକି ବୁଲିକି ଦେଖିକି ଯାଆନ୍ତୁ ବଡ଼ ଆଖଡ଼ା ମଠ କେତେ ଅନସେଫ୍।
ରାଜ୍ୟ କ୍ୟାବିନେଟ୍ ପାସ୍ କରିଛି ଏ ସମ୍ପର୍କରେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ବଡ଼ ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି ମଠର ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ନିର୍ଦ୍ଦିଷ୍ଟ ଭାବେ। ସେ ସଂକ୍ରାନ୍ତରେ କ'ଣ କହିବେ ଆପଣ, କ'ଣ ମତ ରହିବ ମଠର ମହନ୍ତ ହିସାବରେ? ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣାଟେ କରିଛନ୍ତି, ମଠକୁ ବିଶେଷ କରି ସହଯୋଗ ମିଳିବ, ମଠର ସଂସ୍କୃତିକୁ ବଜାୟ ରଖିବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯିବ।
ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆମେ ଟିଭି ଆଉ ପେପରରେ ଶୁଣିଛୁ, କିନ୍ତୁ ତାର କୌଣସି ପ୍ରତିଫଳନ ଆମ ପାଖକୁ ପହଞ୍ଚିନି।
ଆମେ ଦେଖୁଛୁ ବହୁତ ମଠ ମହନ୍ତ ମାନଙ୍କର ମଧ୍ୟ ଏକାଠି ହେଇଛନ୍ତି ସମସ୍ତେ। ଯଦିଓ ଯେଉଁ ଉଚ୍ଛେଦ କାର୍ଯ୍ୟ ରହିଛି ସେମାନେ ସହଯୋଗ କରିବେ, କିନ୍ତୁ ସେମାନଙ୍କର ଦରକାର ଯେ ମଠର ଯେଉଁ ଐତିହ୍ୟ, ପରମ୍ପରା, ସଂସ୍କୃତି ରହିଛି ତାହା କିଭଳି ବଜାୟ ରଖାଯାଇପାରିବ, ସେଥିପାଇଁ ସରକାର ଚେଷ୍ଟିତ ହୁଅନ୍ତୁ। ଏବଂ ଆଜିର ଯେଉଁ ଉଚ୍ଛେଦ କାର୍ଯ୍ୟ ସାମାନ୍ୟ ବିଳମ୍ବିତ ହୋଇଛି, ଆମେ
ନିଶ୍ଚିତ ଭାବେ ପ୍ରଦ୍ୟୁମ୍ନ, ବର୍ଷା ଯୋଗୁଁ ଉଚ୍ଛେଦ କାର୍ଯ୍ୟ ବିଳମ୍ବିତ ହୋଇଛି। ବିସ୍ତୃତ ଭାବେ ଆମକୁ ପୁରୀରୁ ସିଧାସଳଖ ସୂଚନା ଦେଉଥିଲେ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।